ମୁଁ ପଚାରିଥିଲି ନା ତମକୁ, ତମର ଆରବ ପାଇଁ କିଛି ଫିଲିଙ୍ଗସ୍ ଅଛି କି ନାହିଁ, ତମେ ତା ପାଖକୁ ଫେରିଯିବା ପାଇଁ ଚାହୁଁଛ କି ନାହିଁ? ଆଉ ତମେ ମୋତେ କହିଥିଲ ତା ପାଖକୁ ଫେରିଯିବା ପାଇଁ ଚାହୁଁନ।
ହଁ, ମୁଁ ତମକୁ ମୋ ନିଷ୍ପତ୍ତି ଜଣେଇଥିଲି।
ମୋତେ କାହିଁ ଲାଗୁଛି ତମେ ଆରବ ସାଙ୍ଗରେ ସମ୍ପର୍କ କାଟିବା ପାଇଁ ଚାହୁଁନ? ମୋତେ କାହିଁ ଲାଗୁଛି ତମେ ଆରବ କଥା ବହୁତ ଭାବୁଛ? ମୋତେ କାହିଁ ଲାଗୁଛି ତମେ ମୋଠୁ ଅଧିକା ଇମ୍ପୋର୍ଟାନ୍ସ ଆରବକୁ ଦେଉଛ? ତମକୁ ମୋ ଖଣ୍ଡିଆ ଦେଖାଗଲାନି, ତା ଖଣ୍ଡିଆ ଦେଖାଗଲା। ତମକୁ ମୋ ଯନ୍ତ୍ରଣା ଦେଖାଗଲାନି, ତା ଯନ୍ତ୍ରଣା ଦେଖାଗଲା।
ମତେ କଷ୍ଟ ହେଉଛି ଆଦିତ୍ୟ।
ମୋ ଯନ୍ତ୍ରଣା ତମେ ଅନୁଭବ କରିପାରୁନ ସିନା, ମୁଁ କରିପାରୁଛି। ମୁଁ ଆଉ ଟଲରେଟ୍ କରିପାରୁନି ଯେ ତମେ ମୋଠୁ ବେଶୀ ଆରବ କଥା ଚିନ୍ତା କରୁଛ। ତମେ ମୋ ସହିତ ରହୁଛ, କିନ୍ତୁ ତମ ଆଖି ଖାଲି ଆରବକୁ ଖୋଜୁଛି। ତମେ ମୋ ସହିତ କଥା ହେଉଛ, କିନ୍ତୁ ତମ ମନରେ ଖାଲି ଆରବର ଖୟାଲ ରହୁଛି। ତମ ହୃଦୟ ତା ପାଇଁ ସ୍ପନ୍ଦିତ ହେଉଛି। ମୁଁ ଆଉ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି ଇତିଶ୍ରୀ, ମୁଁ ଏବେ ଆଉ ଚାହୁଁନି ତମେ ତମ ମୁହଁରେ ଆରବର ନାଁ ବି ନିଅ। ଏବେ ଆଉ ଆରବ ସାଙ୍ଗରେ ତମର କୌଣସି ପ୍ରକାର ସମ୍ପର୍କ ରହିବା ଉଚିତ ନୁହଁ।
ଆଦିତ୍ୟ, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହଁ, ତମକୁ ଏବେ ସେୟା ହିଁ କରିବାକୁ ପଡ଼ିବ।
ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।